ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ରୁମକୁ। ସୋ ପିଲାଏ, ଆମେ ପଢୁଛନ୍ତି ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ। ତ ଭୂ ସମ୍ବଳର ମୃତ୍ତିକାର ଶ୍ରେଣୀ ବିଭାଗ ବିଷୟରେ ଆମେ ପଢିଥିଲେ ପୂର୍ବ ଭିଡିଓରେ। ତ ଏଇ ଭିଡିଓରେ ଆମେ ଆଲୋଚନା କରିବା ମୃତ୍ତିକାର ବିତରଣ ବିଷୟରେ, ଠିକ ଅଛି? ତ ଯଦି ଏବେ ଯାଏଁ ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ଡେରି କରନି, ଯାଇକି ଶୀଘ୍ର ସବସ୍କ୍ରାଇବ କରିନିଅ। ତା ସହିତ ବେଲ ନୋଟିଫିକେସନ ମଧ୍ୟ ଅନ୍ କରିନେବ। ଓକେ, ଆଉ ଯଦି ପାରୁଛ ତାହେଲେ ଯାଇକି ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆମର ଆପ୍ଲିକେସନକୁ ଡାଉନଲୋଡ କର, ଯାହାର ନାଁ ହଉଛି ଷ୍ଟଡି ନୋଟ୍ସ, ଯୋଉଠି ତମମାନଙ୍କୁ ସବୁ ପିଡିଏଫ ନୋଟ ଗୁଡାକ ମିଳିଯିବ, ଲେଖିପାରିବ। ଠିକ ଅଛି, ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଟପିକ ମୃତ୍ତିକାର ବିତରଣ। ବିତରଣ କହିଲେ କଣ? ବଣ୍ଟନ। ଠିକ ଅଛି, ତ ମୃତ୍ତିକାକୁ କୋଉଠି କୋଉଠି କେମିତିକା ବଣ୍ଟା ଯାଇଛି ସେ ବିଷୟରେ ଆଜି ଆମେ ଜାଣିବା। ଓକେ, ତ ଦେଖ, ମୃତ୍ତିକା ଗଠନର ମୁଖ୍ୟ ନିୟାମକ ଯୋଉଟା ମୃତ୍ତିକା ଗଠନରେ ଯୋଉ ଯୋଉ ଜିନିଷ ଗୁଡାକ ୟୁଜ ହଉଛି, ସିଏ ହଉଛି ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ। ଏଇ ତିନିଟା ଯୋଉ ମୁଖ୍ୟ ନିୟାମକ ଅଛି, ଏଟା ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥିବାରୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗୁଣ, ମାନ ଆଉ ରଙ୍ଗର ମୃତ୍ତିକା ଦେଖାଯାଏ ନା ନାଇଁ? କୋଉଠି ଭୂପ୍ରକୃତି ଉଚାଳିଆ ଥିବ ତ କୋଉଠି ଗଡାଣିଆ ଥିବ, କୋଉଠି ସମତଳ ଥିବ ନା କି? ଜଳବାୟୁ ସେମିତି କୋଉଠି ଅଧିକ ବୃଷ୍ଟିପାତ ହଉଥିବ, କୋଉଠି କମ ବୃଷ୍ଟିପାତ ହଉଥିବ। ଆଉ ପ୍ରାକୃତିକ ଉଦ୍ଭିଦ ମଧ୍ୟ କୋଉଠି ଅଧିକ ଥିବ ତ କୋଉଠି କମ ଥିବ। ତାକୁ ନେଇକି ଏଇ ତିନିଟା ଜିନିଷର ଆଭେଲେବିଲିଟି ନେଇକି ମୃତ୍ତିକା ଆମର ତାର ରଙ୍ଗରେ ଅଲଗା ଅଲଗା ହେଇଥାଏ, ଗୁଣ ଅଲଗା ଅଲଗା ହେଇଥାଏ, ତାର ମାନ ମାନେ ମୃତ୍ତିକା କୋଉଠି ଭଲ ମୃତ୍ତିକା ହୁଏ, କୋଉଠି ଖରାପ ମୃତ୍ତିକା। ଏଇ ସବୁ ଜିନିଷ ଗୁଡାକ ଡିପେଣ୍ଡ କରୁଛି କାହା ଉପରେ ନା ତିନିଟା ନିୟାମକ ଉପରେ, ଯୋଉଟା ଆମେ ପୂର୍ବ ଭିଡିଓରେ ମଧ୍ୟ ପଢିଥିଲେ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଏହାର ବିତରଣ କଥା ଚିନ୍ତା କରିବା ଯେ ଭାରତରେ ମୃତ୍ତିକାର ବିତରଣ କେମିତିକା କରାଯାଇଛି ବା ବଣ୍ଟନ କେମିତିକା ହେଇଛି। ତ ଦେଖ, ପ୍ରଥମେ ଆମେ ଜାଣିବା ପଟୁ ମୃତ୍ତିକା। ଏପଟେ ତମର ମୃତ୍ତିକାର ନାମ ଦେଇଛି ଆଉ କୋଉ କୋଉ ଅଞ୍ଚଳରେ ଦେଖାଯାଏ ସେଇ ଜିନିଷ ଗୁଡାକ ତମକୁ ରାଇଟ ସାଇଡରେ ଦେଖିବା ପାଇଁ ମିଳିବ। ଭଲସେ ଧ୍ୟାନ ସହିତ ପଢିବ। ପ୍ରଥମେ ଆସୁଛି ତମର ପଟୁ ମୃତ୍ତିକା। ତ ପଟୁ ମୃତ୍ତିକା କୋଉଠି କୋଉଠି ଦେଖାଯାଏ ନା ଭାରତର ସମସ୍ତ ନଦୀ ଉପତ୍ୟକାରେ ଦେଖାଯାଏ ଓ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ। ଠିକ ଅଛି, ନଦୀ ଆଉ ନଦୀର ଉପତ୍ୟକା ଆଉ ତ୍ରିକୋଣଭୂମି ଅଞ୍ଚଳରେ ପଟୁ ମୃତ୍ତିକା ଦେଖିବା ପାଇଁ ମିଳିବ। ଯେହେତୁ ଏଇଟା ଗୋଟେ ପରିବାହିତ ମୃତ୍ତିକା, ତେଣୁ ଏଇଟା ଆମକୁ କୋଉଠି ନଦୀ ଉପତ୍ୟକା ଆଉ ତ୍ରିକୋଣଭୂମି ଅଞ୍ଚଳରେ ନିହାତି ଦେଖାଯିବ ପଟୁ ମୃତ୍ତିକା। ତା ସହିତ ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା, ଖଦର ଆଉ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। କୋଶ୍ଚିନ୍ ପଚାରିବ, ଖଦର କାହାକୁ କୁହାଯାଏ, ଭାଙ୍ଗର କାହାକୁ କୁହାଯାଏ? ତ ମନେ ରଖ, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ନୂତନ ପଟୁ ମୃତ୍ତିକାକୁ ଖଦର କୁହାଯାଏ ଆଉ ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି ଆମେ କହୁ। ମନେ ରହିଲା? ପଟୁ ମୃତ୍ତିକା କୋଉଠି ଦେଖାଯାଏ ନା ଭାରତର ସବୁ ନଦୀ ଉପତ୍ୟକା ଆଉ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ। ତା ସହିତ ଗାଙ୍ଗେୟ ଉପତ୍ୟକାରେ ଯୋଉ ନୂଆ ପଟୁ ମୃତ୍ତିକା ଦେଖାଯାଏ ତାକୁ ଆମେ ଖଦର କହୁ, ଆଉ ଯୋଉ ପୁରାତନ ପଟୁ ମୃତ୍ତିକା ଦେଖାଯାଏ ତାକୁ ଆମେ ଭାଙ୍ଗର ବୋଲି କହିବା। ମନେ ରହିବ? ତାପରେ ଆସିବା ଆମେ କୃଷ୍ଣ ଆଉ ଲୋହିତ ମୃତ୍ତିକାକୁ। ଠିକ ଅଛି, ଯୋଉଟା କି କୃଷ୍ଣ କହିଲେ କଳା ଆଉ ଲୋହିତ କହିଲେ, କୃଷ୍ଣ ଲୋହିତ କହିଲେ ଟିକେ କଳା ଆଉ ରଙ୍ଗ ମିକ୍ସିଂ ଥିବ, ସେ ପ୍ରକାରର ମୃତ୍ତିକା କୋଉଠି ଦେଖାଯାଏ? ଏଇଟା ମେନଲି ତମକୁ ମହାରାଷ୍ଟ୍ରରେ ଦେଖାଯିବ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ କୃଷ୍ଣ ଆଉ କୃଷ୍ଣ ଲୋହିତ ମୃତ୍ତିକା ଦେଖାଯାଏ। ବୁଝିପାରିଲ? ଏଗୁଡାକ ତମେ ଟିକେ ପ୍ରାକ୍ଟିସ କରିବ, ପଢିବ, ନହେଲେ ମନେ ରହିବନି। ତାପରେ ଆସିବା ଲୋହିତ ଆଉ ପୀତ ମୃତ୍ତିକା କୋଉଠି ଦେଖାଯାଏ? ତ ଲୋହିତ ପୀତ ମୃତ୍ତିକା ମେନଲି ଛତିଶଗଡରେ ଦେଖାଯିବ, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ। ଏଇ ଜାଗା ଗୁଡାକରେ ଆମକୁ ଲୋହିତ ଆଉ ପୀତ ମୃତ୍ତିକା ଦେଖିବା ପାଇଁ ମିଳିବ। ନେକ୍ସଟ ଆସିବା ଅରଣ୍ୟ ମୃତ୍ତିକା କୋଉଠି ଦେଖାଯିବ? ମେନଲି ଯୋଉ ଜାଗାରେ ଅରଣ୍ୟ ଭରି ହେଇକି ରହିଥିବ ସେ ଜାଗାରେ ଅରଣ୍ୟ ମୃତ୍ତିକା ଦେଖାଯିବ। ତ ମେନଲି ଆମର ହିମାଳୟ, ପୂର୍ବଘାଟ, ପଶ୍ଚିମ ଘାଟ ଆଉ ମାଳଭୂମି ଅଞ୍ଚଳରେ ଆମକୁ ଅରଣ୍ୟ ମୃତ୍ତିକା ଦେଖିବା ପାଇଁ ମିଳିଥାଏ। ହିମାଳୟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳା, ଏଇ ସବୁ ଗୁଡାକରେ ଆମକୁ ଦେଖିବା ପାଇଁ ମିଳିବ ଅରଣ୍ୟ ମୃତ୍ତିକା ନା ନାଇଁ? ତାପରେ ନେକ୍ସଟ ମରୁସ୍ଥଳୀ ମୃତ୍ତିକା। ଯୋଉଠି ମରୁଭୂମି ଥିବ ସେଠି ମରୁସ୍ଥଳୀ ମୃତ୍ତିକା ଦେଖାଯିବ। କୋଉଠି କୋଉଠି ଅଛି? ରାଜସ୍ଥାନ ଅଛି, ହରିୟାଣା ଆଉ ପଞ୍ଜାବ, ଏଠି ଆମକୁ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତାପରେ ଆସିଲା ଆମର ଲାଟରାଇଟ ମୃତ୍ତିକା। ଲାଟରାଇଟ ମୃତ୍ତିକା କୋଉଠି ଦେଖାଯାଉଥିବ ଭାରତର ନା ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଏଇ ଜାଗା ଗୁଡାକରେ ଆମକୁ ଲାଟରାଇଟ ମୃତ୍ତିକା ଦେଖାଯାଏ। ଠିକ ଅଛି, ନେକ୍ସଟ ଆସିବା ଆମେ ଦେଖ ଏଠି କଣ ଅଛି, ଲୁଣା ଆଉ କ୍ଷାରୀୟ ମୃତ୍ତିକାକୁ। ଠିକ ଅଛି, ଲୁଣା ଆଉ କ୍ଷାରୀୟ ମୃତ୍ତିକା କୋଉଠି କୋଉଠି ଦେଖାଯାଏ ନା ସମୁଦ୍ର ଉପକୂଳରେ। ନିହାତି ଭାବେ ଲୁଣିଆ ମୃତ୍ତିକା କୋଉଠି ଦେଖାଯିବ? ସମୁଦ୍ର ଲୁଣିଆ ଯେହେତୁ, ଲୁଣିଆ ଆଉ କ୍ଷାରୀୟ ମୃତ୍ତିକା କୋଉଠି ଦେଖାଯିବ? ସମୁଦ୍ର ଉପକୂଳ, ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଅଞ୍ଚଳ, ମାନେ ଯୋଉଟା ଟିକେ ଟିକେ ଶୁଖି ଯାଇଥିବ ବା ଶୁଖିଲା ଭଳି ହଉଥିବ, ସେଇ ଜାଗାରେ ଆମକୁ ଲୁଣ ଆଉ କ୍ଷାରୀୟ ମୃତ୍ତିକା ଦେଖାଯିବ। ତାପରେ ଆସିଲା ପିଟ୍ ଓ ଜୈବ ମୃତ୍ତିକା। ପିଟ୍ ଓ ଜୈବ ମୃତ୍ତିକା ମେନଲି ତମର ଜଙ୍ଗଲ ଯୋଉ ଗୁଡାକରେ ଅଛି ପ୍ରାୟତଃ ସେଠି ଦେଖିବା ପାଇଁ ମିଳେ।
ଯେମିତିକି କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଆଉ ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପିଟ୍ ଓ ଜୈବ ମୃତ୍ତିକା ଦେଖିବା ପାଇଁ ମିଳିଥାଏ। ଠିକ ଅଛି, ତ ଜାଣିଲ କୋଉ ମୃତ୍ତିକା କୋଉଠି ଆମର ଭାରତରେ ଦେଖାଯାଏ। ତ ଏଠି ମାନଚିତ୍ର ମଧ୍ୟ ତମମାନଙ୍କୁ ଗୋଟେ ଦେଇଛି। ମାନଚିତ୍ରରେ ଦେଖ, ତାର ପ୍ରଥମେ ଏଠି ତମମାନଙ୍କୁ ଦର୍ଶାଇ ଦେଇଛି କୋଉ ମୃତ୍ତିକାକୁ କେମିତି ଚିହ୍ନିତ କରାଯାଇଛି। ତ ଏଇ ଯୋଉ ଚିହ୍ନଟା ରହିଛି, ଇଏ ହଉଛି ପଟୁ ମୃତ୍ତିକା। ତାପରେ ସିଧା ସିଧା ଗାର ରହିଲେ ଇଏ ହଉଛି ତମର କୃଷ୍ଣ ମୃତ୍ତିକା। ଠିକ ଅଛି, ଏଇ ଯୋଉ ସିଧା ସିଧା ଗାର ଗୁଡାକ ରହିଛି, ଏରା ସବୁ କୃଷ୍ଣ ମୃତ୍ତିକା ଦେଖାଯାଏ ଏଇ ଜାଗା ଗୁଡାରେ। ଠିକ ଅଛି, ତାପରେ ଲୋହିତ ମୃତ୍ତିକା ଭର୍ଟିକାଲ ଲାଇନ ରହିଲା, ଲୋହିତ ମୃତ୍ତିକା ଦେଖାଯାଏ ଏଗୁଡାକରେ, ଦେଖିପାରୁଛ ଭର୍ଟିକାଲ ଲାଇନ ସବୁ ରହିଛି। ଠିକ ଅଛି, ନେକ୍ସଟ ଲାଟରାଇଟ ମୃତ୍ତିକା କ୍ରସ୍ ରହିଛି, ଏଗୁଡାକ ହଉଛି ତମର ଲାଟରାଇଟ ମୃତ୍ତିକା, ଏଗୁଡାକ ସବୁ ଯୋଉ କ୍ରସ୍ ହେଇକି ରହିଛି। ଠିକ ଅଛି, ନେକ୍ସଟ ଆଉ କଣ ଅଛି? ଅରଣ୍ୟ ମୃତ୍ତିକା ଏଇ ଟାଇପ ର ଥାଏ। ଏଗୁଡାକ ହଉଛି ଅରଣ୍ୟ ମୃତ୍ତିକା, ଏଠି ଦେଖାଯାଉଛି ଦେଖନ୍ତୁ, ଏଇ ଜାଗାରେ ରହିଛି। ଠିକ ଅଛି, ନେକ୍ସଟ ମରୁସ୍ଥଳୀ ମୃତ୍ତିକା କହିଲେ dot dot type, dot dot ତ ନୁହଁ, ଏଗୁଡାକ ହଉଛି ମରୁସ୍ଥଳୀ ମୃତ୍ତିକା, ରାଜସ୍ଥାନ ଅଞ୍ଚଳରେ ଆମକୁ ଅଧିକ ଦେଖିବା ପାଇଁ ମିଳେ। ତାପରେ ଲୁଣା ଆଉ କ୍ଷାରୀୟ ମୃତ୍ତିକା, ଯୋଉଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ଲୁଣା ଆଉ କ୍ଷାରୀୟ ମୃତ୍ତିକା ଦେଖିବା ପାଇଁ ମିଳିବ। ତ ଏଇଠି ଅଛି ଦେଖ ଲୁଣା ଆଉ କ୍ଷାରୀୟ ମୃତ୍ତିକା। ତାହେଲେ ପିଟ୍ ଆଉ ଜୈବ ମୃତ୍ତିକା କହିଲେ ପୁରା ବ୍ଲାକ୍ ହେଇଥିବ, ଏଇ ଜାଗାଟାରେ ଅଛି ଆମର ଦେଖ ପିଟ୍ ଆଉ ଜୈବ ମୃତ୍ତିକା ସେଭଳିଆ ଏଇଠି ରହିଛି, ଏଇଠି ରହିଛି। ଠିକ ଅଛି, ଇଏ ହଉଛି ଆମର ମାନଚିତ୍ରରେ ଦର୍ଶାଇଛି ଯେ କୋଉ ମୃତ୍ତିକା କୋଉଠି ରହିଛି। ଟିକେ ପ୍ରାକ୍ଟିସ କରିନବ, ମାନଚିତ୍ର ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ବେଳେ ବେଳେ କୋଶ୍ଚିନ୍ ଆସେ ମାନଚିତ୍ର କାଟିବା ପାଇଁ। ଠିକ ଅଛି, ଇଏ ଗଲା ଆମର ଭାରତରେ ମୃତ୍ତିକାର ବିତରଣ ବିଷୟରେ। ବର୍ତ୍ତମାନ ଆମେ ଯିବା ଓଡ଼ିଶାରେ ମୃତ୍ତିକାକୁ କେମିତି ବିତରଣ କରାଯାଇଛି, ଓଡ଼ିଶାରେ କୋଉ ଜାଗାରେ କୋଉ ମୃତ୍ତିକା ଆମକୁ ଦେଖିବା ପାଇଁ ମିଳେ। ତ ଦେଖ, ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ଦେଖାଯାଏ। ମେନଲି ଆମେ ଜାଣିଥିବା ଏଇଟା ଓଡ଼ିଶାର ନୁହଁ, ସବୁ ଜାଗାରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ଦେଖିବା ପାଇଁ ମିଳିବ। ତା ସହିତ ନଦୀ ଆଉ ଉପତ୍ୟକା ଗୁଡ଼ିକରେ ପଟୁ ମାଟି, ପର୍ବତମାଳାର ପାଦଦେଶରେ ଲାଟରାଇଟ ଆଉ ପାହାଡ଼ିଆ ଅଞ୍ଚଳରେ ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ଦେଖିବା ପାଇଁ ମିଳେ। ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କଳା ମାଟି ଦେଖିବା ପାଇଁ ମିଳେ, ଯୋଉଟା କି କୃଷ୍ଣ ମୃତ୍ତିକା ବୋଲି କୁହାଯାଏ। ସେଇଟା କୋଉଠି କୋଉଠି ନା ଅନୁଗୁଳ, ଆଠମଲ୍ଲିକ ଆଉ ବୌଦ୍ଧରେ କଣ ଦେଖିବା ପାଇଁ ମିଳେ ଆମକୁ କୃଷ୍ଣ ମୃତ୍ତିକା। ବୁଝିପାରିଲ? ତ ପିଲାଏ, ଇଏ ଥିଲା ଭାରତ ଆଉ ଓଡ଼ିଶାରେ ମୃତ୍ତିକାର ବିତରଣ। ତାପରେ ଆମେ ନେକ୍ସଟ ଭିଡିଓରେ ମୃତ୍ତିକାର ବ୍ୟବହାର ବିଷୟରେ ଆଲୋଚନା କରିବା ଆଉ ମୃତ୍ତିକାର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ତ ଏଇ ଯୋଉ ଆମେ ପଢିଲେ ବର୍ତ୍ତମାନ ଭାରତରେ କୋଉ ଜାଗାରେ କୋଉ ମୃତ୍ତିକା ମିଳେ, ଓଡ଼ିଶାରେ କୋଉ ଜାଗାରେ କୋଉ ମୃତ୍ତିକା ମିଳେ, ଏଗୁଡାକ ନିହାତି ଭାବେ ତମମାନେ ଭଲସେ ପ୍ରାକ୍ଟିସ କରିନବ, ଟିକେ ଭଲସେ ପଢିନବ। କେବଳ 8th class ନୁହେଁ, 9th ଆଉ 10th, ଏମିତିକି ତମେ +2 କୁ ଗଲା ପରେ ମଧ୍ୟ ଏଗୁଡାକ ତମକୁ ସବୁବେଳେ କାମରେ ଆସିବ। ଠିକ ଅଛି, ତ ଧ୍ୟାନର ସହିତ ୟାକୁ ପଢିନବ। ଆଉ ନେକ୍ସଟ ଭିଡିଓରେ ମିଶିବା, ସେତେବେଳେ ଯାଏଁ ଗୋଟେ ଜିନିଷ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ ନୋଟିଫିକେସନ ଅନ୍ ରଖିଥିବ ଅଲରେ କ୍ଲିକ୍ କରିକି, ଯେତେବେଳେ ଭିଡିଓ ଆସିବ ଡାଇରେକ୍ଟଲି ତମ ପାଖକୁ ନୋଟିଫିକେସନ ଆସିଯିବ। ଠିକ ଅଛି, ରହିବା। ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ। ଧନ୍ୟବାଦ।